ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ। ରାଉରକେଲା ସ୍ଥିତ ଛେଣ୍ଡ ରିମ୍ସ ମହାବିଦ୍ୟାଳୟରେ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ମହାବିଦ୍ୟାଳୟର ପ୍ରଧାନ ଅଧ୍ୟାପିକା, ସାମ୍ବାଦିକ ଓ ଅନ୍ୟାନ୍ୟ ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ହେଲେ ଶ୍ରୀମତୀ ରୀତା ପଟ୍ଟନାୟକ, ଡକ୍ଟର କରୁଣାକର ପାତ୍ର, ବିବେକ ଦାସ, ଶ୍ରୀମତୀ ପ୍ରତିମା ମହାପାତ୍ର ପ୍ରମୁଖ ବ୍ୟକ୍ତିମାନେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ଶ୍ରୀମତୀ ରୀତା ପଟ୍ଟନାୟକ ମହିଳା ଦିବସ ଉପଲକ୍ଷେ ନିଜ ବକ୍ତବ୍ୟ ରଖିଥିଲେ ଯେ ଆଜିର ସମାଜ ଏତେ ଆଧୁନିକ ହେବା ସତ୍ତ୍ୱେ ମଧ୍ୟ ନାରୀ ସମ୍ମାନ ପାଇପାରୁନାହିଁ। ନାରୀ ହିଁ ଶକ୍ତି, ଦେବୀର ସ୍ୱରୂପ। ଯଦି ନାରୀ ସମ୍ମାନ ନ ପାଏ, ସମାଜର ଅଗ୍ରସର ହୋଇପାରିବ ନାହିଁ। ଅନ୍ୟ ଅତିଥିମାନେ ମଧ୍ୟ ନିଜ ନିଜର ବକ୍ତବ୍ୟରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ। ରାଉରକେଲାରୁ ପ୍ରଣତି ଦାସଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।